ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁମକି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତାହା ହେଲା ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏହାକୁ ପ୍ରଥମାଷ୍ଟମୀରେ ବନେଇକି ପୂଜା କରିବେ। ମୋର ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ସ୍କିପ୍ କରି ଦେଖିବେନି, କାରଣ ଭିଡ଼ିଓ ଶେଷରେ ଭଲ ପ୍ରଶ୍ନଟିଏ ଅଛି, ଯାହାକି ଓଡ଼ିଆ ସଂସ୍କୃତି ଉପରେ ଆଧାରିତ। ଗତ ଥରର ପ୍ରଶ୍ନ ଥିଲା, ବିଭୀଷଣଙ୍କ ଝିଅର ନାମ କ'ଣ? ଏହାର ଉତ୍ତର ତ୍ରିଜଟା, ଯିଏକି ମାତା ସୀତାଙ୍କୁ ଅଶୋକ ବନରେ ଜଗି ରହି। ଉତ୍ତରଦାତାଙ୍କ ନାମ? ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିବେ। ପ୍ରଥମାଷ୍ଟମୀ ପାଇଁ ଏଣ୍ଡୁରି ପିଠା ବା ହଳଦୀ ପିଠା ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ଚାଉଳ 1 କେଜି, ବିରି 500 ଗ୍ରାମ, କୋରା ନଡ଼ିଆ 1 କପ୍, ସ୍ୱାଦ ଅନୁସାରେ ଲୁଣ, ଗୁଡ଼ 150 ଗ୍ରାମ, ଜୁଆଣି 1 ଚାମଚ, ଗୋଲମରିଚ ପାଉଡ଼ର ଅଧା ଚାମଚ, ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ, ଖିସମିସ, ଖଣ୍ଡ କାଜୁ, ହଳଦୀ ପତ୍ର। ପ୍ରଥମେ ବିରି ଓ ଚାଉଳକୁ ଭଲ ଭାବରେ ପାଣିରେ ଧୋଇ ଓଭରନାଇଟ୍ ପାଣିରେ ଭିଜେଇ ରଖିଦେବା। ତାପରେ ତାକୁ କମ୍ ପାଣି ଦେଇ ବାଟିବା। ଦେଖନ୍ତୁ, ବିରି ଓ ଚାଉଳକୁ ମୁଁ ଏତିକି ମୋଟାରେ ବାଟିଛି। ଆପଣ ଏଇଭଳି ଭାବରେ ବାଟିବେ, ବେଶୀ ପାଣି ଦେବେନି। ବିରି ଓ ଚାଉଳକୁ ଭଲ ଭାବରେ ଫେଣ୍ଟି ଦେବା। ଆପଣ ଏଇଭଳି ଭାବରେ 5 ମିନିଟ୍ ଫେଣେଇବେ। ଫେଣେଇ ସାରିଲା ପରେ ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇକି ପୁଣି 5 ମିନିଟ୍ ଭଲ ଭାବରେ ଫେଣିବା। ବେଶୀ ସମୟ ଫେଣେଇଲେ କ'ଣ ହୁଏ ନା, ଆମର ପିଠାଟି ବହୁତ ସଫ୍ଟ। ଏବେ ଚାଲନ୍ତୁ 3 ଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର 3 ଘଣ୍ଟା ହେଇଗଲାଣି, ଚାଲନ୍ତୁ ପିଠା ବନେଇବା। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଲିଛି। ଏବେ ଚାଲନ୍ତୁ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ ବସେଇବା, ତାପରେ ଗୁଡ଼ ପକେଇବା। ଗୁଡ଼ ପକେଇ ସାରିଲା ପରେ ତାକୁ ଏଇଭଳି ଭାଜିବା। ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଭାଜୁଥିବେ। ଦେଖନ୍ତୁ, ଗୁଡ଼ଟି ଆମର ପୁରା ମେଲ୍ଟ ହେଇଗଲାଣି। ଏବେ ଚାଲନ୍ତୁ ନଡ଼ିଆ ପକେଇଦେବା। ଦେଖନ୍ତୁ, ନଡ଼ିଆଟା ପୁରା ଗୁଡ଼ ସହିତ ଭଲ ଭାବରେ ମିକ୍ସ ହେଇଗଲାଣି ଓ ଭାଜି ବି ହେଇଗଲାଣି। ଏବେ ଚାଲନ୍ତୁ ଜୁଆଣି, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କିସମିସ ଓ କାଜୁ ଖଣ୍ଡକୁ ପକେଇଦେବା। ପକେଇକି ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଏଣ୍ଡୁରି ପିଠା ପାଇଁ ପୁର। ଦେଖନ୍ତୁ, ଏଇଭଳି ଗୋଟେ ଇଟିଲି ଛାଞ୍ଚ ନେବେ, ତା ଦେହରେ 2 ଗ୍ଲାସ ପାଣି ଦେବେ। କିଛି ସମୟ ଲୋ ମିଡ଼ିୟମ୍ ଛାଡ଼ିଦେବା ପାଣିଟା ଗରମ ହେବା। ଦେଖନ୍ତୁ, ପତ୍ରଟିକୁ ପିସ୍ ପିସ୍ କରି କାଟିକି ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ପତ୍ରଟିକୁ ଏଇଭଳି ଭାବରେ ଧରିବା ଏବଂ ବାଟିଆଟିକୁ ପତ୍ର ଉପରେ ଏଭଳି ଥୋଇବା। ଥୋଇ ସାରିଲା ପରେ ନଡ଼ିଆ ମଝିରେ ଦେବା। ମଝିରେ ଦେଇ ସାରିଲା ପରେ ତାକୁ ଏଇଭଳି ଚାପିବା। ତାକୁ ନେଇକି ଏଇଭଳି ଇଟିଲି ଛାଞ୍ଚ ଉପରେ ରଖିବା। ବାକି ସମସ୍ତ ପିଠା ଗୁଡ଼ିକୁ ଏଇଭଳି ରଖିବା। ଏଇଭଳି ଭାବରେ ସବୁତିକ ପିଠାକୁ ରଖି ଢାଙ୍କୁଣୀଟିକୁ ଘୋଡ଼େଇ ଦେବା। ଯଦି ଆପଣ ଏହିପରି ଇଟିଲି ଛାଞ୍ଚ ନେଉଛନ୍ତି, ତାହେଲେ 5 ମିନିଟ୍ ନେବେ ବା 5 ମିନିଟ୍ ବସେଇବେ। ଆଉ ଯଦି କପଡ଼ା ବାନ୍ଧିକି ବସଉଛନ୍ତି, ତାହେଲେ 15ରୁ 20 ମିନିଟ୍ ବସେଇବେ। ଇଟିଲି ଛାଞ୍ଚଟି ସିଟି ଦେଲାଣି, ଏବେ ଚାଲନ୍ତୁ ଦେଖିନେବା। ଏଇଭଳି ଗୋଟେ ଛୁରୀ ଦ୍ୱାରା ଆମେ ଦେଖନ୍ତୁ ଚେକ୍ କରିବା। ଯଦି ନ ଲାଗିବ, ତାହେଲେ ଜାଣିବା ଯେ ହେଇଗଲାଣି ବୋଲି, ପିଠାଟା ସିଝିଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏଣ୍ଡୁରି ପିଠା ବା ହଳଦୀପତ୍ର ପିଠା। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଆପଣଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଆପଣ ହ୍ୱାଟ୍ସଆପ୍, ଫେସବୁକରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ନିୟର ଆଣ୍ଡ ଡିଅର୍ ଏହି ରେସିପି ବିଷୟରେ ଜାଣିପାରିବେ। ଆଜିର ପ୍ରଶ୍ନ, ବ୍ରହ୍ମାଙ୍କ ଝିଅର ନାମ କ'ଣ? ଏହାର ଉତ୍ତର ଏବଂ ଉତ୍ତରଦାତାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ପ୍ରକାଶ ପାଇବ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ଅନ୍ନପୂର୍ଣ୍ଣା।